ସେ ଜଗନ୍ନାଥ ଧାମର ଏକ ଅନୁରୂପ ଭାବରେ ଘୋଷଣା କରିଛନ୍ତି ଇଏ ଜଗନ୍ନାଥ ଧାମ ବୋଲି, ଏବଂ ତା ଉପରେ ମୁଁ ଚିଠି କରିଥିଲି। ଚିଠିର ଉତ୍ତର ସେ ମୋତେ ଲେଟର୍ ଆକାରରେ ମୁଁ ଯେଉଁ ଦେଇଥିଲି, ସେ ଲେଟର୍ ଆକାରରେ ମୋତେ ପ୍ରତି ଉତ୍ତର ଦେଇନାହାନ୍ତି, କିନ୍ତୁ ସେ ତାଙ୍କର ପ୍ରତିକ୍ରିୟାରେ ସେ ଷ୍ଟେଟମେଣ୍ଟ ମାଧ୍ୟମରେ ଦେଇଥିଲେ, ଯାହାକି ଇଏ କେବେ ବି ଗ୍ରହଣଯୋଗ୍ୟ ନୁହଁ। ବଡ଼ କଥା ହେଉଛି ଯେ ଯେଉଁଠି ଆସ୍ଥା ଏବଂ ଯେଉଁଠି ବିଶ୍ୱାସର ପ୍ରତୀକ ହିସାବରେ ଯେଉଁଠି ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଧାମ ହିସାବରେ ଭାରତବର୍ଷରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଧର୍ମର ସୁରକ୍ଷିତ ଏବଂ ଧର୍ମର ପ୍ରଚାର ପାଇଁ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାପନା କରିଥିଲେ ଏବଂ ତା ଭିତରେ ଚାରିଧାମ ଭିତରେ ପୁରୀ ଜଗନ୍ନାଥ ଧାମ, ତାକୁ ଜଣେ ବ୍ୟକ୍ତିବିଶେଷରେ କିମ୍ବା ଗୋଟିଏ ସରକାର ଆସିଲେ କେବେ ବଦଳାଇ ଦେଇପାରିବ ନାହିଁ ବା ଲୋକଙ୍କର ଆସ୍ଥାଟାକୁ ସେ କେବେ ବି ପରିବର୍ତ୍ତନ କରିପାରିବ ନାହିଁ ଏ ଆସ୍ଥାର ପ୍ରତୀକ ହିସାବରେ। ଏଣୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଯଦିଓ ଆଜି ଦିନରେ ତାଙ୍କର ଯେଭଳି ଭାବରେ ଯେଉଁ ଅହଙ୍କାର ରହୁଛି, ସେ ଅହଙ୍କାରରେ କେବେ ତାହା ସତ ହେଇଯିବ ନାହିଁ ବା ଗୋଟେ ଧାମ ପ୍ରତିଷ୍ଠା ହେଇଯାଇ ନାହିଁ, ତାର ଜବାବ ନିଶ୍ଚିତ ଭାବରେ ଲୋକମାନେ ହିଁ ଦେବେ।